ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବାସହୀନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଥିଲେ ମଧ୍ୟ କେତେବେଳେ ଏହା ବାଟମରଣା ହେଉଛି ତ ଆଉ କେତେବେଳେ ଅଧିକାରୀଙ୍କ ମନ ମୁତାବକ ହିତାଧିକାରୀଙ୍କୁ ମିଳୁଛି। କିନ୍ତୁ ଏମିତି ବହୁତ ଅସହାୟ ବ୍ୟକ୍ତି ଅଛନ୍ତି, ଯାହା ପାଇଁ ପକ୍କା ଘର ଖଣ୍ଡିଏ ମିଳିବା ହେଉଛି ସାତ ସ୍ୱପ୍ନ। ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାଠାରୁ 28 କିଲୋମିଟର ଦୂର ବଡ଼ଗାଁ ବ୍ଲକ ଅନ୍ତର୍ଗତ ଲଟା ଗାଁର ଖଣ୍ଡାରପଡ଼ା ନିବାସୀ ସଞ୍ଜୟ ମାଝୀ ଓ ତାଙ୍କ ପତ୍ନୀ ସୁବର୍ଣ୍ଣା ମାଝୀଙ୍କ ପରିବାର। ପରିବାର କହିଲେ ଛଅ ଜଣ ସନ୍ତାନକୁ ନେଇ କୁଲି ମଜୁରିଆ କାମ କରି ପରିବାର ପୋଷଣ କରନ୍ତି। ମହାମାରୀ କରୋନା ସମୟରେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା ସଞ୍ଜୟଙ୍କ ପାଇଁ। ଗୋଟିଏ ବେଳା ଖାଇଲେ ଗୋଟିଏ ବେଳା ଉପବାସ ରୁହନ୍ତି। ନା ପାଖରେ ଅଛି କାମ ନା ଧନ୍ଦା। କିଛି ସରକାରୀ ଯୋଜନା କିମ୍ବା ରାସନ କାର୍ଡ ଖଣ୍ଡିଏ ବି ନାହିଁ। ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏତେ ବଡ଼ ପରିବାର ପାଇଁ ରହିବାକୁ ଘର ଖଣ୍ଡିଏ ନାହିଁ। ପଲିଥିନରେ ଆବୃତ୍ତି ଝାଟିମାଟି ତଳେ ବିତି ଯାଉଛି ବର୍ଷ ସାରା। ଖରା, ବର୍ଷା, ଶୀତ ସବୁ ସମାନ। ଏହି ପରିବାରକୁ ସାମାଜିକ ଦୃଷ୍ଟିକୋଣରୁ ପକ୍କା ଘର ସହ ସରକାରୀ ଯୋଜନାରେ ସାମିଲ କରିବାକୁ ସରକାର ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣା ଓ ମୀନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।